ମୁଁ ଶ୍ରୀମତୀ ମାମିନା ପଣ୍ଡା, CDPO ଆଳି। ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଏହା ଆମର କିଶୋର ଆଉ କିଶୋରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ସରକାରଙ୍କର ଏକ ଅଭିନବ ଉପାୟ। ଆମ କିଶୋର କିଶୋରୀମାନଙ୍କ ଭିତରେ ଯେଉଁ ପ୍ରକାର ସବୁ ପ୍ରତିଭା ସବୁ ଲୁଚିକି ରହିଛି, ତାକୁ ବାହାର କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଆମେ ଆମର ପୁରା ବ୍ଲକରୁ, ଆମର ICDS ପ୍ରୋଜେକ୍ଟର ସବୁ ଅଞ୍ଚଳରୁ କିଛି କିଛି କିଶୋରୀ ଆଉ କିଶୋରମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ସେମାନେ ଆସିଛନ୍ତି ସ୍ୱଇଚ୍ଛାରେ ଆଉ ବହୁତ ଖୁସିରେ ସେମାନେ ଆମ ସାଙ୍ଗରେ ପୁରା ମିଶି ଯାଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରୋଗ୍ରାମ ବି କଲେ। ତାଙ୍କ ଭିତରେ ଯେଉଁମାନେ ସବୁ ଆମର ପ୍ରତିଯୋଗୀ ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇତ୍ୟାଦି ହେବେ, ସେମାନଙ୍କ ପାଇଁ ଆମର ପୁରସ୍କାରର ବ୍ୟବସ୍ଥା ଅଛି। ଆଉ ସରକାରଙ୍କ ଦ୍ୱାରା ଯାହା ଯେତିକି ଆମର ରାଶି ସବୁ ଆସିଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିକି ସମସ୍ତେ କେମିତି ଖୁସିରେ ଖାଇବେ ଆଉ ସବୁ ପ୍ରକାର ତାଙ୍କର ପ୍ରାଇଜ୍ ଦିଆଯିବ, ଆମେ ସେସବୁର ସବୁ ବ୍ୟବସ୍ଥା କରିଛୁ। ଆଉ ଆମର ଆସିଛନ୍ତି ବିଭିନ୍ନ ଇଏରୁ ଆମର ସବୁ ଜୁରି ମାନେ ଥିଲେ, ସେମାନେ ସବୁ ବସିକି ତାଙ୍କ ଗହଣରେ ଆମେ ସବୁ ପ୍ରକାରର ପ୍ରୋଗ୍ରାମ ସବୁ କରିଛୁ।